ସନ୍ଧ୍ୟା। ହେଭେନ୍ ରାଇଟ୍ସ ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ଶୁଭ୍ରା କର। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୂର୍ବଗତ ଭିଡ଼ିଓଟିକୁ ଆପଣମାନେ ଏତେ ସାରା ଭଲ ପାଇବା, ସ୍ନେହ ଦେଇଥିଲେ। ତେବେ ପୁଣି ଆଜି ସନ୍ଧ୍ୟାରେ ଆମେ ନେଇ ଆସିଛୁ ଆଉ ଏକ ସୁନ୍ଦର କବିତା, ଯାହାକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ କରାଯାଇଛି। ତେବେ କବିତାଟିର ଶୀର୍ଷକ ହେଉଛି ଦୀପଟିଏ ମୋତେ କରିଦିଅ ପ୍ରଭୁ। ଏହାକୁ ରଚନା କରିଛନ୍ତି ସୁଦୂର ବାଲେଶ୍ୱରର ଆମ ପ୍ରିୟ ଭଉଣୀ ସୁଭଦ୍ରା ପଟ୍ଟାୟତ। ତେବେ ଆଶା କରୁଛି ଆପଣମାନେ ଏ କବିତାଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ରଖିବେ।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପୂଜାରେ ଲାଗିବି। ଆଶାର ସଳିତା ଶରଧାରେ ବଳି ପାଦ ତଳେ ଜଳୁଥିବି। ଅନ୍ଧାର ରୂପକ ସଂସାରରେ ମୁହିଁ ଆଲୋକିତ କରୁଥିବି। ନିଜେ ପଛେ ମୁହିଁ ଅନ୍ଧାରରେ ଥାଏ, ଜନହିତେ ଜଳୁଥିବି। ବୃଥାରେ ନ ଯିବ ତୁମ୍ଭରି କରୁଣା, ମୋ ପରି ଭରସା ଥାଉ। ନିଜେ ପଛେ ଜଳି ଛାରଖାର ହେବି, ଦୁନିଆ ଲୋକ ପାଉ। ଆଶାର ସଳିତା ସ୍ନେହର ଯେ ତୈଳ ଭରି ଦିଅ ମୋ ଭିତରେ। ଏ କଳି କାଳର ସମାଜରୁ ହିଂସା ହଟାଇବି ଧୀରେ ଧୀରେ। ଦୁନିଆରେ କାଲି ରହେ କି ନ ରହେ, ଯିବି ତୁମ କୃପା ଲଭି। ସଭିଙ୍କ ହୃଦୟରେ ଭରି ଦେଇ ପ୍ରୀତି ଧୀରେ ଧୀରେ ଯିବି ଲିଭି, ଧୀରେ ଧୀରେ ଯିବି ଲିଭି।
ଧନ୍ୟବାଦ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବେ। ତେବେ ଲେଖିକାଙ୍କ ସହିତ ଯଦି କୌଣସି ପରାମର୍ଶ କରିବାକୁ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ ପ୍ରଦାନ କରିବେ।